ଆଜିକାଲି ଦର୍ଶନାର୍ଥୀଙ୍କ ସଂଖ୍ୟା ଅହେତୁକ ଭାବରେ ବଢ଼ି ଚାଲିଛି। ଆମେ ଗତ 2 ବର୍ଷ ଧରିକି ଆମେ ରଥଯାତ୍ରାଠୁ ଆରମ୍ଭ କରିକି କାର୍ତ୍ତିକ ବ୍ରତ ହେଉ, ବିଭିନ୍ନ ପର୍ବପର୍ବାଣୀ ହେଉ, ନୂଆବର୍ଷ ହେଉ, ଏଥିରେ ଲୋକଙ୍କର ଦର୍ଶନାର୍ଥୀଙ୍କ ସଂଖ୍ୟା ଅହେତୁକ ଭାବରେ ବହୁଗୁଣିତ ଭାବରେ ବଢ଼ି ଚାଲିଛି। ପୂର୍ବ ସଂଖ୍ୟାମାନଙ୍କ ଅପେକ୍ଷା, ପୂର୍ବ ବର୍ଷ ଅପେକ୍ଷା ପାଖାପାଖି 3 ଗୁଣା 4 ଗୁଣା ଲୋକ ଆସୁଛନ୍ତି ଦର୍ଶନ କରିବାକୁ। ତାଙ୍କ ଦର୍ଶନ ପାଇଁ ଯେତେବେଳେ ଲୋକଙ୍କୁ ସୁବିଧା କରିବା ବି ଦରକାର ଅଛି ଏବଂ ସମାନ ଭାବରେ ନୀତିକାନ୍ତିରେ ବି କୌଣସି ବ୍ୟାଘାତ ନ ହେବାର ବି ଆବଶ୍ୟକତା ଅଛି। ତ ତାକୁ ତାଳମେଳ ରଖିକି ମ୍ୟାନେଜିଂ କମିଟି ସେ ବାବଦରେ ନିଷ୍ପତ୍ତି ନେଇଛନ୍ତି। ଯେଉଁ ନିଷ୍ପତ୍ତି ସେମାନେ ନେଇଛନ୍ତି ମନ୍ଦିର ଆଡ଼ମିନିଷ୍ଟ୍ରେସନ ତରଫରୁ, ତ ସେ ନିଷ୍ପତ୍ତି ସମସ୍ତଙ୍କର ସହମତିରେ ସେମାନେ ନେଇଛନ୍ତି ଏବଂ ମୁଁ ଭାବୁଛି ସେଥିରେ ବିଶେଷ କିଛି ଅସୁବିଧା ହେବା କଥା ନୁହେଁ। ତେଣୁକରି ସେମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ଆଧାର କରିକି ବାକି ଯେଉଁ ପାରିପାର୍ଶ୍ୱିକ ଅବସ୍ଥା, ଯେଉଁ ବାହାରର ମନ୍ଦିର ବାହାରର ଯେଉଁ କଥା ଗୁଡ଼ିକ ଅଛି, ତା ପାଇଁ ବି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛନ୍ତି। ମୁଁ ଭାବୁଛି ଲୋକମାନେ ନିଶ୍ଚିତ ଭାବରେ ଆସିବେ ଆଉ ସୁରୁଖୁରୁରେ ଦର୍ଶନ କରିକି ଯିବେ। ସେଭଳି ଏକ ସ୍ଥିତି କରିବାକୁ ଆମ ପକ୍ଷରୁ ଯତ୍ପରୋନାସ୍ତି ଚେଷ୍ଟା କରାହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।